ବାତ୍ୟା ରେମାଲ ପ୍ରଭାବରେ ଥରହର ଉତ୍ତର ପୂର୍ବ ଭାରତ। ମିଜୋରାମ, ମଣିପୁର, ଆସାମ ପ୍ରଭାବିତ। ଏହି ଦୃଶ୍ୟ ହେଉଛି ମିଜୋରାମ ରାଜଧାନୀ ଆଇଜଲର। ବାତ୍ୟା ରେମାଲର ବଡ଼ ପ୍ରଭାବ ଏଠାରେ ଦେଖିବାକୁ ମିଳିଛି। ଲଗାଣ ବର୍ଷା ଯୋଗୁଁ ସ୍ଥାନୀୟ ଅଞ୍ଚଳର ଏକ ବଡ଼ ପଥର ଖଣିର ଅତଡ଼ା ଖସିବା ଯୋଗୁଁ 16ରୁ ଅଧିକ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ପଥର ଖଣିରେ କାମ କରୁଥିବା ସମୟରେ ହଠାତ୍ ବଡ଼ ବଡ଼ ଅତଡ଼ା ଶ୍ରମିକଙ୍କ ଉପରକୁ ଖସି ପଡ଼ିଥିବା ସୂଚନା ରହିଛି। ଘଟଣାସ୍ଥଳରେ ଆଉ କିଛି ଶ୍ରମିକ ଦବି ରହିଥିବା ଆଶଙ୍କାରେ ଚାଲିଛି ରେସ୍କ୍ୟୁ ଅପରେସନ। ମୃତକଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମିଜୋରାମ ସରକାର। ପ୍ରବଳ ବର୍ଷା ଯୋଗୁଁ ଚାରି ରାଜ୍ୟରେ ସଙ୍ଗୀନ ସ୍ଥିତି। କେଉଁଠି ବନ୍ୟା, କେଉଁଠି ଭୂସ୍ଖଳନ। ଉତ୍ତର ପୂର୍ବ ଭାରତରେ ବନ୍ୟା ରେମାଲର ସବୁଠୁ ଅଧିକ ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ କରି ଆସାମ, ପଶ୍ଚିମବଙ୍ଗ, ମିଜୋରାମ ଓ ମଣିପୁରରେ ଅନେକ କ୍ଷୟକ୍ଷତି ଘଟିଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ଭାରତୀୟ କୋଷ୍ଟଗାର୍ଡ ନିୟୋଜିତ ରହିଛନ୍ତି। ବନ୍ୟା ଓ ଭୂସ୍ଖଳନ ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର କରାଯାଇଛି।
Water logging, strong wind and rain, इसके लिए हम लोग काम नहीं कर पा रहे हैं। वो ख़त्म होने के बाद ही साथ साथ पानी जब निकल जाएगा तो हम लोग साथ साथ काम करेंगे। जितना जल्दी हो हम लोग सारे काम रिस्टोर करेंगे।
ବର୍ତ୍ତମାନ ଦେଶରେ ପ୍ରକୃତିର ବିଚିତ୍ର ରୂପ ଦେଖିବାକୁ ମିଳିଛି। ଗୋଟିଏ ଭାଗରେ ପ୍ରବଳ ଗ୍ରୀଷ୍ମ ଲହରୀ କଲବଲ କରୁଥିବା ବେଳେ ଅନ୍ୟପଟେ ବାତ୍ୟା, ବନ୍ୟା, ଭୂସ୍ଖଳନରେ ଜୀବନ ଯାଉଛି। Bureau report, Kanak news.